ବୃଦ୍ଧି ହେଲା ଖାଦ୍ୟ ଶସ୍ୟର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ। ଚାଷୀଙ୍କ ଆୟ ଓ ଚାଷର ବିକାଶ ପାଇଁ ଆଜି କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟରେ ଖରିଫ ଋତୁରେ ହେବାକୁ ଥିବା ଖାଦ୍ୟ ଶସ୍ୟର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ ଉପରେ ମୋହର ଲାଗିଛି। ଚାଷୀମାନେ ବର୍ତ୍ତମାନ ସାଧାରଣ ଧାନ ପିଛା 2183 ଟଙ୍କା ପାଇବେ। ସେହିପରି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 2203 ଟଙ୍କା ରହିଛି। 2014-15ରେ ସାଧାରଣ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1360 ଟଙ୍କା ହୋଇଥିବା ବେଳେ 2023-24ରେ ଏହା 2183ରେ ପହଞ୍ଚିଛି। ତେବେ ଆସନ୍ତୁ ଜାଣିବା କାହାର କେତେ ଦାମ ରହିଛି। ବାଜରାର କ୍ୱିଣ୍ଟାଲ ପିଛା ଦାମ 2022-23ରେ 2350 ଥିବାବେଳେ ବର୍ତ୍ତମାନ 2500 ହୋଇଛି। ସେହିପରି ମାଞ୍ଜିଆର ଦାମ 3846 ଟଙ୍କା ରହିଥିବା ବେଳେ ମକା 2090 ଟଙ୍କା ବୃଦ୍ଧି ପାଇଛି। ଚଣା ଓ ହରଡ଼ ଡାଲିର ଦାମ 7000 ଟଙ୍କା ବୃଦ୍ଧି ପାଇଥିବା ବେଳେ ମୁଗ ଡାଲିର ଦାମ 8558 ଟଙ୍କା ହୋଇଛି। ବାଦାମର କ୍ୱିଣ୍ଟାଲ ପିଛା ଦାମ 2022-23ରେ 5850 ଟଙ୍କା ଥିବାବେଳେ ବର୍ତ୍ତମାନ 6377କୁ ବୃଦ୍ଧି ପାଇଛି। ସେହିପରି ସୂର୍ଯ୍ୟମୁଖୀ ମଞ୍ଜିର ଦାମ କ୍ୱିଣ୍ଟାଲ ପିଛା 2022-23ରେ 6400 ଟଙ୍କା ଥିବାବେଳେ ବର୍ତ୍ତମାନ 6760 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ମୁଗ ଡାଲିର ଦାମ 8558 ଟଙ୍କା ଏବଂ ବିରି ଡାଲିର ଦାମ 6950 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ବିଭିନ୍ନ ଖାଦ୍ୟ ଶସ୍ୟର ଦାମ 2022-23 ତୁଳନାରେ ବର୍ତ୍ତମାନ କିଛି ମାତ୍ରାରେ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।